ମା ମଙ୍ଗଳା ଯିଏ ସମସ୍ତଙ୍କର ଆରାଧ୍ୟ ଠାକୁରାଣୀ, ଯିଏ ଯେଉଁଠି ରହି ତାଙ୍କୁ ଡାକିଲେ ସେ ନିଶ୍ଚୟ ଡାକ ଶୁଣନ୍ତି। କେମିତି ସେ ଆସିଲେ ଏ ବାମନାଳ ଗ୍ରାମକୁ? ଲୋକେ କୁହନ୍ତି ଆଜକୁ ଦୀର୍ଘ 200ରୁ 300 ବର୍ଷ ତଳେ ମା କୁଆଡ଼େ ନିଜ ଇଚ୍ଛାରେ ଆସିଥିଲେ। ସେ କେମିତି ନିଜ ଇଚ୍ଛାରେ ଆସିଥିଲେ, ଆସନ୍ତୁ ଜାଣିବା। ପୂର୍ବରୁ ମା ମଙ୍ଗଳା କାଳିଆ ପୋଖରୀ ବୋଲି ଗୋଟିଏ ଗ୍ରାମରେ ଅବସ୍ଥାନ କରୁଥିଲେ। ଦିନେ ଏହି ବାମନାଳ ଗ୍ରାମର ବଡ଼ ପୂଜକଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ମୁଁ କାଳିଆ ପୋଖରୀରେ ବୁଡ଼ିକି ଅଛି ଏବଂ ମୋ ଉପରେ ଗୋଟିଏ ମନ୍ଦାର ଫୁଲ ଭାସୁଛି, ତୁମେମାନେ ଆସି ମୋତେ ଏଠୁ ଉଦ୍ଧାର କର ଓ ତୁମ ଗ୍ରାମରେ ନେଇ ସ୍ଥାପନା କର। ତାପରେ ଗ୍ରାମବାସୀମାନେ ଏକାଠି ହୋଇ ଶଗଡ଼ ବଳଦ ନେଇ ସେହି ଗ୍ରାମକୁ ଗଲେ। ଦେଖିଲା ବେଳକୁ ସେହି ପୋଖରୀରେ ସତକୁ ସତ ଗୋଟିଏ ମନ୍ଦାର ଫୁଲ ଭାସୁଛି। ସେମାନେ ସେଠାରୁ ତାଙ୍କୁ ଉଦ୍ଧାର କରି ଶଗଡ଼ ବଳଦ ସାହାଯ୍ୟରେ ବାମନାଳ ଗ୍ରାମକୁ ନେଇକରି ଆସିଲେ ଏବଂ ତାଙ୍କୁ ଆଣି ବାମନାଳ ଗ୍ରାମର ପଣ୍ଡା ସାହିରେ ସ୍ଥାପନା କରାଇଲେ। କିଛି ଦିନ ପରେ ପୁନର୍ବାର ବଡ଼ ପଣ୍ଡାଙ୍କୁ ମା ସ୍ୱପ୍ନାଦେଶ ଦେଲେ, କହିଲେ ମୁଁ ଏଠାରେ ରହିବି ନାହିଁ, ମୁଁ ଶାସନର ପଶ୍ଚିମରେ ରହିବି ଓ ପୂର୍ବକୁ ମୁହଁ କରିକି ରହିବି। ତାପରେ ଗ୍ରାମବାସୀମାନେ ଏକାଠି ହୋଇ ମାଆଙ୍କୁ ସ୍ଥାନାନ୍ତରିତ କରିଥିଲେ, କିନ୍ତୁ ତାଙ୍କର ସିଂହ ବାହନକୁ ସେଇଠାରେ ସ୍ଥାପନା କରିଥିଲେ। ପ୍ରଥମେ ଏଠାକୁ ଆସି ମା ମାଟି ଘରେ ସ୍ଥାପନା ହେଇଥିଲେ। ଏଇଠାରେ ମାଆଙ୍କର ସମସ୍ତ ପ୍ରକାରର ନୀତିକାନ୍ତି କରାଗଲା। ମାଆର ଅପାର କରୁଣାରୁ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ହୁଏ। ସମସ୍ତ ଗ୍ରାମବାସୀଙ୍କର ମନରେ ଶ୍ରଦ୍ଧା, ସ୍ନେହ, ଭକ୍ତି ଥିବାରୁ ସମସ୍ତେ ଏକାଠି ହୋଇ ଗୋଟିଏ ମନ୍ଦିର ତୋଳିବା ପାଇଁ ସ୍ଥିର କଲେ ଏବଂ ପରେ ପରେ ସମସ୍ତଙ୍କର ସହଯୋଗରେ ସୁନ୍ଦର ମନ୍ଦିରଟିଏ ତୋଳାଗଲା। ଏବେ ବି ସେହିଭଳି ମାଆଙ୍କର ସବୁ ନୀତିକାନ୍ତି ଚାଲିଛି। ଯିଏ ଯେତେ ଦୂରରେ ରହି ଡାକିଲେ ମା ତାଙ୍କ କଥା ନିଶ୍ଚୟ ଶୁଣନ୍ତି। ଜୟ ମା ମଙ୍ଗଳା।